ନମସ୍କାର। ଆଜି 26 ଜୁନ 2021 ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। କରୋନା ମହାମାରୀ ଯୋଗୁଁ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ପ୍ରକାଶ ପାଇଲା ଫଳାଫଳ। ଚଳିତ ବର୍ଷ ପାସ୍ ହାର 97.89% ରହିଛି। ମୋଟ 5,74,125 ପିଲାଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଶୁକ୍ରବାର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ପରୀକ୍ଷା ରିଜଲ୍ଟ ଘୋଷଣା କରିଛନ୍ତି। ଅପରାହ୍ନ 4ଟା ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୋଟ 5,74,125 ପିଲାଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଥିବା ବେଳେ 7,703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ସୂଚନା ମିଳିଛି। 4412 ପିଲା ଅନୁପସ୍ଥିତ ଥିବା ବେଳେ 2256 ପିଲାଙ୍କ ମାର୍କ ଦେଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଏ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2656 ଜଣ। ଏ2 ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 22,132 ଜଣ ରହିଥିବା ବେଳେ ବି1 ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 52,119 ଜଣ ରହିଛନ୍ତି। ସେହିପରି ବି2 ଗ୍ରେଡ୍ରେ ଅଛନ୍ତି 94,475 ଜଣ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 5945 ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ଏଥର କୌଣସି ସ୍କୁଲରେ ରିଜଲ୍ଟ ଶୂନ୍ୟ ହୋଇନାହିଁ। ଏକ୍ସ ରେଗୁଲାରରେ 53,279 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 47,060 ଜଣ ପାସ୍ ହୋଇଛନ୍ତି। ଏକ୍ସ ରେଗୁଲାରରେ ପାସ୍ ହାର 88.30% ରହିଛି। ପରବର୍ତ୍ତୀ ଖବର, ଚଳିତ ମାସ 30 ତାରିଖରୁ ରାଜ୍ୟରେ ଶିଶୁମାନଙ୍କୁ ନିମୋନିଆ ଟିକା ଦିଆଯିବ। ପିଲାମାନଙ୍କୁ ଦିଆଯାଉଥିବା ନିୟମିତ ଟିକାରେ ଏଣିକି ନିମୋନିଆ ଟିକା ସାମିଲ ହେବ। ଏହାଦ୍ୱାରା ରାଜ୍ୟର ପ୍ରାୟ 8 ଲକ୍ଷ ଶିଶୁ ଉପକୃତ ହେବେ। ପ୍ରଥମ ଦିନରେ ପ୍ରତ୍ୟେକ କେନ୍ଦ୍ରରେ ଦେଢ଼ ମାସ ବୟସର 3ରୁ 5 ଜଣ ପିଲାଙ୍କୁ ଆନୁଷ୍ଠାନିକ ଭାବେ ଟିକା ଦିଆଯିବ। ସମ୍ଭାବ୍ୟ ତୃତୀୟ ଲହର ଆସିବା ନେଇ ପୂର୍ବାନୁମାନ କରାଯାଉଥିବା ବେଳେ ପିଲାଙ୍କ ପାଇଁ କୋଭିଡ ଟିକା ଆସିପାରିବ ନାହିଁ। ଏପରି ସ୍ଥଳେ ନିମୋନିଆ ଟିକା ବେଶ୍ ଉପାଦେୟ ହେବ ବୋଲି ଆଶା କରାଯାଉଛି। ଏନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଦେଶରେ ବର୍ତ୍ତମାନ ସୁଦ୍ଧା 48ଟି ଡେଲ୍ଟା ପ୍ଲସ୍ ରୋଗୀ ଚିହ୍ନଟ ହୋଇସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 20 ଜଣ ଚିହ୍ନଟ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 7 ଜଣ, ତାମିଲନାଡୁରେ 9 ଜଣ, କେରଳରେ 3 ଜଣ, ପଞ୍ଜାବରେ 2 ଜଣ, ଗୁଜରାଟରେ 2 ଜଣ, ଆନ୍ଧ୍ରପ୍ରଦେଶରେ ଜଣେ, ରାଜସ୍ଥାନରେ ଜଣେ, ଜାମ୍ମୁରେ ଜଣେ ଏବଂ କର୍ଣ୍ଣାଟକରେ 1ଟି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇସାରିଲେଣି। ତେବେ ବର୍ତ୍ତମାନ ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଥିବା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଖବର, 2023 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ରାଜ୍ୟରେ 2992 ବସ୍ତିରେ ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଅଞ୍ଚଳ ସହ ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ବ୍ୟବସ୍ଥା। ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ବସ୍ତିରେ ଉନ୍ନତି କରିବା ସହ ଏହାର ଡି ନୋଟିଫାଏଡ୍ କରାଯିବ। ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟ ବରାଦର 25% ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ଶାସନ ଗାଦିକୁ କବ୍ଜା କରିଥିବା ମମତା ବାନାର୍ଜୀ ଜନତାଙ୍କୁ କହିଥିବା ପ୍ରତିଜ୍ଞା ପୂରଣ କରିବା ଆରମ୍ଭ କରିଛନ୍ତି। କରୋନା ସମୟରେ ଗୁରୁବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ବସିଥିବା ବୈଠକରେ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ସ୍କିମ୍କୁ ମଞ୍ଜୁରୀ ଦିଆଯାଇଛି।
ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ନିର୍ବାଚନୀ ଘୋଷଣାପତ୍ରରେ ଏହି ସୁବିଧା ପ୍ରଦାନ କରିବା ନେଇ ଘୋଷଣା କରାଯାଇଥିଲା। ଏହି ଯୋଜନା 30 ଜୁନରେ ଲଞ୍ଚ କରାଯିବ ବୋଲି ମମତା ବାନାର୍ଜୀ ଗଣମାଧ୍ୟମକୁ କହିଛନ୍ତି। ଏହାର ନାମ ଷ୍ଟୁଡେଣ୍ଟ କ୍ରେଡିଟ୍ କରଜ ଯୋଜନା ରଖାଯାଇଛି। ଏଥିସହିତ ସେ କହିଛନ୍ତି, ଦଶମ ଶ୍ରେଣୀ ବା ଏହାର ଉପର ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ଏହାର ଲାଭ ପାଇପାରିବେ। ଉଚ୍ଚଶିକ୍ଷା ନିମନ୍ତେ ଏହି ଯୋଜନା ମାଧ୍ୟମରେ କମ୍ ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଲୋନ୍ ନେଇପାରିବେ। ସୂଚନା ଅନୁସାରେ, ଭାରତ କିମ୍ବା ବିଦେଶରେ ଗ୍ରାଜୁଏସନ୍ ପଢୁଥିବା, ପୋଷ୍ଟ ଗ୍ରାଜୁଏସନ୍, ଡକ୍ଟରେଟ୍ ବା ପୋଷ୍ଟ ଡକ୍ଟରେଟ୍ ପାଠ ପାଇଁ ଲୋନ୍ ମିଳିପାରିବ। ପରବର୍ତ୍ତୀ ଖବର, ଅନଲାଇନ୍ ପରୀକ୍ଷା କିପରି ଶୃଙ୍ଖଳିତ ଭାବେ ହେବ ସେ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ମେଣ୍ଟରିଂ ସିଷ୍ଟମ ଲାଗୁ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ କଲେଜ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ କିଛି କିଛି ପିଲାଙ୍କ ଦାୟିତ୍ୱ ନେବେ। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଦେବେ ସେ ନେଇ ବୁଝିବେ। ଅନଲାଇନରେ ପରୀକ୍ଷା ଦେବା ପାଇଁ ଯଦି କୌଣସି ଛାତ୍ରଛାତ୍ରୀଙ୍କର ସମସ୍ୟା ଥାଏ, ସେମାନଙ୍କ ପାଇଁ ପାଖ କଲେଜରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୁକ୍ତ 3 ଶେଷ ସେମିଷ୍ଟାର ଏବଂ ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତି କେତେ ଆଗେଇଛି ଏବଂ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ସମସ୍ତ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ଯୋଜନା ଲାଗୁ ହେବା ମାମଲାରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନ ଅଧିକାର କରିଛି। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଇଣ୍ଡିଆ ସ୍ମାର୍ଟ ସିଟିଜ୍ କଣ୍ଟେଷ୍ଟରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନ ରହିଛି। ଏହା ସହ ମଧ୍ୟପ୍ରଦେଶ ଦ୍ୱିତୀୟ ଏବଂ ତାମିଲନାଡୁ ତୃତୀୟ ସ୍ଥାନରେ ଅଛି। ସହର କଥା କହିଲେ ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜରାଟର ସୁରତ ମିଳିତ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ମଧ୍ୟରେ ଚଣ୍ଡିଗଡ଼ ପ୍ରଥମ ସ୍ଥାନ ଅଧିକାର କରିଛି। ସ୍ମାର୍ଟ ସିଟି ମିଶନ, ଅମୃତ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାକୁ 6 ବର୍ଷ ପୁରୁଥିବା ବେଳେ ଶୁକ୍ରବାର ଏହି ସବୁ ପୁରସ୍କାର ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ 25 ଜୁନ 2015ରେ ଲଞ୍ଚ କରିଥିଲେ। ତେବେ ଏହି ସବୁ ପୁରସ୍କାର ଦେବାକୁ ସରକାରୀ କାର୍ଯ୍ୟଦକ୍ଷତା, ସଂସ୍କୃତି, ସହରାଞ୍ଚଳ ବାତାବରଣ, ସାନିଟେସନ, ଅର୍ଥବ୍ୟବସ୍ଥା, ପାଣି ଏବଂ ପରିବହନ ଭଳି କ୍ଷେତ୍ରରେ ଆଧାର କରି ସହରଗୁଡ଼ିକୁ ଚୟନ କରାଯାଉଛି। ଚଳିତ ବର୍ଷ ଏହି ସବୁ ମାନଦଣ୍ଡରେ କରୋନା ପରିଚାଳନା ଭଳି ନୂଆ ଫିଚର ଯୋଗ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ବିଜୟ ମୁକୁଟ ପିନ୍ଧିଛି ନ୍ୟୁଜିଲାଣ୍ଡ ଦଳ। ଭାରତକୁ 8 ୱିକେଟରେ ପରାସ୍ତ କରି ଏହି ଐତିହାସିକ ସଫଳତା ହାସଲ କରିଛି କିୱି ଦଳ। ଏହି ବହୁ ପ୍ରତୀକ୍ଷିତ ବିଜୟ ପରେ ନ୍ୟୁଜିଲାଣ୍ଡକୁ 16 ଲକ୍ଷ ଡଲାର, ଭାରତୀୟ ମୁଦ୍ରାରେ 11.87 କୋଟି ଟଙ୍କା ମିଳିଛି। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଭାଗ ନେଇଥିଲା ନଅଟି ଯାକ ଟିମକୁ ପୁରସ୍କାର ଦେଇଛି ଆଇସିସି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲ ରନର୍ସ ଅପ୍ ଭାରତକୁ 8 ଲକ୍ଷ ଡଲାର, ଭାରତୀୟ ମୁଦ୍ରାରେ 5.93 କୋଟି ଟଙ୍କା ମିଳିଛି। ବିଶ୍ୱ ଟେଷ୍ଟ ର୍ୟାଙ୍କିଙ୍ଗରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। 126 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଛି ବିଶ୍ୱ ବିଜେତା ନ୍ୟୁଜିଲାଣ୍ଡ। ତୃତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆକୁ 4.5 ଲକ୍ଷ ଡଲାର, 3.3 କୋଟି ଟଙ୍କା ମିଳିଥିବା ବେଳେ ଚତୁର୍ଥ ସ୍ଥାନରେ ଥିବା ଇଂଲଣ୍ଡକୁ ମିଳିଛି 3.50 ଲକ୍ଷ ଡଲାର, 2.6 କୋଟି ଟଙ୍କା। ସେହିପରି ପଞ୍ଚମ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାକୁ 2 ଲକ୍ଷ ଡଲାର, 1.45 କୋଟି ଟଙ୍କା ମିଳିଥିବା ବେଳେ ଷଷ୍ଠ ସ୍ଥାନରେ ଥିବା ପାକିସ୍ତାନ, ସପ୍ତମରେ ଥିବା ଶ୍ରୀଲଙ୍କା, ଅଷ୍ଟମ ସ୍ଥାନରେ ଥିବା ୱେଷ୍ଟଇଣ୍ଡିଜ୍ ଏବଂ ନବମ ସ୍ଥାନରେ ଥିବା ବାଂଲାଦେଶକୁ 1 ଲକ୍ଷ ଡଲାର 74 ଲକ୍ଷ ଲେଖାଏଁ ପ୍ରଦାନ କରିଛି ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ସଂକ୍ରମଣ ମଧ୍ୟରେ ଏବେ ଚିନ୍ତାର କାରଣ ପାଲଟିଛି ଡେଲ୍ଟା ଭ୍ୟାରିଏଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ମୁତାବକ, ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ କୋଭିଡ-19ର ଅଧିକ ସଂକ୍ରାମକ ଡେଲ୍ଟା ଭାଇରସ ଆହୁରି ଭୟଙ୍କର ହେବ। ବର୍ତ୍ତମାନ ସୁଦ୍ଧା 85ଟି ଦେଶରେ ପହଞ୍ଚି ସାରିଲାଣି କୋଭିଡର ଡେଲ୍ଟା ଭ୍ୟାରିଏଣ୍ଟ। ଏହାରି ମଧ୍ୟରେ ଡବ୍ଲ୍ୟୁଏଚ୍ଓର ଚେତାବନୀ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ, ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 170 ଦେଶରେ କୋଭିଡର ଆଲଫା ଭ୍ୟାରିଏଣ୍ଟ, 119ଟି ଦେଶରେ ବିଟା ଭ୍ୟାରିଏଣ୍ଟ, 71 ଦେଶରେ ଗାମା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଡେଲ୍ଟା ସ୍ୱରୂପ ବର୍ତ୍ତମାନ ସୁଦ୍ଧା 85ଟି ଦେଶରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ସୁଦ୍ଧା କୋଭିଡର ଚାରିଟି ଆଲଫା, ବିଟା, ଗାମା, ଡେଲ୍ଟା ମାରାତ୍ମକ ମ୍ୟୁଟାଣ୍ଟ ଚିହ୍ନଟ ହୋଇସାରିଲେଣି। ଏସବୁ ମ୍ୟୁଟାଣ୍ଟ ଚିହ୍ନଟ ହେଉଥିବା ଅଞ୍ଚଳରେ ବିଶେଷ ଭାବେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ସୁନାର ଦାମ ହ୍ରାସ ପାଇବା କାରଣରୁ ବଜାର ଖୋଲିବା ପରେ ଗ୍ରାହକ ସୁନା ଅଧିକ ମାତ୍ରାରେ କିଣୁଥିବା ନଜର ଆସୁଛି। ଗତ 10 ଦିନରେ ଛଅ ଥର ପାଇଁ ସୁନା ଦର ହ୍ରାସ ପାଇଛି। ଗତ ସପ୍ତାହରେ ସୁନାର ଦାମ 10 ଗ୍ରାମ ପ୍ରତି 1400 ଟଙ୍କା ହ୍ରାସ ପାଇଥିଲା। ଏହାପରେ ଦାମ କିଛି ମାତ୍ରାରେ ବଢ଼ିଥିଲେ ସୁଦ୍ଧା ପୁଣି ଖସିଥିଲା। ଦିଲ୍ଲୀ ଗହଣା ବଜାରରେ ଗୁରୁବାର ସୁନା ଦର 10 ଗ୍ରାମ ପିଛା 46,376 ଟଙ୍କାରୁ କାରବାର ଆରମ୍ଭ କରିଥିଲେ ମଧ୍ୟ 46,283 ଟଙ୍କାକୁ ଖସି ଆସିଥିଲା। ଏପରି ଭାବେ ସୁନା ସର୍ବୋଚ୍ଚ ଦରଠାରୁ 9000 ଟଙ୍କା ଶସ୍ତା ହେଲାଣି। ଗତବର୍ଷ କରୋନା ମହାମାରୀ ବେଳେ ସୁନା 10 ଗ୍ରାମ ପିଛା 55,000 ଟପିଥିଲା। ତେବେ ରୂପା ଗୁରୁବାର କେଜି ପିଛା 66,690 ଟଙ୍କାରୁ କାରବାର ଆରମ୍ଭ କରିଥିବା ବେଳେ 66,789 ଟଙ୍କାରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନକୁ ଶୁକ୍ରବାର ବଡ଼ ଝଟକା ଲାଗିଛି। Financial Action Task Force grey ଲିଷ୍ଟରେ ମୁକୁଳିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ ମଧ୍ୟ ଶେଷରେ ନିରାଶ ହେବାକୁ ପଡ଼ିଛି। ଆତଙ୍କବାଦୀଙ୍କୁ ଫଣ୍ଡିଂ କରିବା ଏବଂ ନିଜ ଦେଶରେ ଆଶ୍ରୟ ଦେଉଥିବା ନେଇ ଏଫଏଟିଏଫ୍ ପାକିସ୍ତାନ ପୂର୍ବଭଳି ଗ୍ରେ ଲିଷ୍ଟରେ ରଖିଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇ ପଡୁଥିବା ବେଳେ ଏହା ତାଙ୍କୁ ଆହୁରି ଅସୁବିଧାରେ ପକାଇଛି। 1989ରେ ଏଫଏଟିଏଫର ଗଠନ କରାଯାଇଥିଲା। ଏଥିରେ ଏବେ 37 ଦେଶ ଏବଂ ଦୁଇ କ୍ଷେତ୍ରୀୟ ସଂଗଠନ ରହିଛନ୍ତି। ବିଶ୍ୱରେ ଯେଉଁ ଦେଶ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ, ତା ବିରୁଦ୍ଧରେ ଏଫଏଟିଏଫ କାର୍ଯ୍ୟ କରିଥାଏ।